ଶସ୍ୟରେ ନିର୍ମାଣ କରାଯାଇଛି ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଚିତ୍ର। ନେପାଳର ଜନକପୁରର କିଛି ଆର୍ଟିଷ୍ଟମାନେ ଶସ୍ୟରେ ନିର୍ମିତ ଏକ ଚିତ୍ର ପାଇଁ ବିଶ୍ୱ ରେକର୍ଡ କରିବାକୁ ଚେଷ୍ଟା କରିଛନ୍ତି। ଏହି ଆର୍ଟିଷ୍ଟମାନେ ପ୍ରାୟ 11,000 ବର୍ଗଫୁଟ ପରିସର ବିଶିଷ୍ଟ ଶ୍ରୀରାମ ଏବଂ ମାତା ସୀତାଙ୍କ ଚିତ୍ର ପ୍ରସ୍ତୁତ କରିଛନ୍ତି। ତ୍ରେତୟା ଯୁଗରେ ଅନୁଷ୍ଠିତ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ବିବାହ ସମାରୋହକୁ ସ୍ମରଣ କରି ସମୁଦାୟ 10 ଜଣ କଳାକାର, ଯାହା ମଧ୍ୟରୁ ନେପାଳର 2 ଜଣ ଏବଂ ଭାରତର 8 ଜଣ ରଙ୍ଗଭୂମି ମଇଦାନରେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ଚିତ୍ର ପ୍ରସ୍ତୁତ କରିଥିଲେ। ଏହି ଚିତ୍ରଟି ଶସ୍ୟ ବ୍ୟବହାର କରି ତିଆରି କରାଯାଇଥିଲା। ଅତି କମ୍ରେ 11 ପ୍ରକାରର ଶସ୍ୟରେ ଏହି ଚିତ୍ର ପ୍ରସ୍ତୁତ କରାଯାଇଛି, ଯାହାର ଓଜନ ପ୍ରାୟ 101 କ୍ୱିଣ୍ଟାଲ। ଏହି ଚିତ୍ରର ଲମ୍ବ 120 ଫୁଟ ଏବଂ ଚଉଡ଼ା 91.5 ଫୁଟ ଥିଲା। ଗତବର୍ଷ ଆରମ୍ଭରେ ଗୁଜର ମଧ୍ୟ ଅଯୋଧ୍ୟାର ଶ୍ରୀରାମ ଏବଂ ମାତା ସୀତାଙ୍କ ଚିତ୍ର ତିଆରି କରିଥିଲେ, ଯାହାକି 10,800 ବର୍ଗଫୁଟ ପରିସରରେ ଥିବା ଶସ୍ୟକୁ ବ୍ୟବହାର କରି ତିଆରି କରାଯାଇଥିଲା। ଆର୍ଟିଷ୍ଟଙ୍କ ଅନୁଯାୟୀ ଏହି ଚିତ୍ରରେ କୌଣସି କୃତ୍ରିମ ରଙ୍ଗର ବ୍ୟବହାର କରାଯାଇ ନାହିଁ। ସପ୍ତାହେ ଧରି କାର୍ଯ୍ୟ କରିବା ପରେ ଚିତ୍ରଟି ଏହି ସପ୍ତାହ ଶେଷରେ ସମାପ୍ତ ହୋଇଛି ଏବଂ ଜନସାଧାରଣଙ୍କୁ ବର୍ତ୍ତମାନ ଚିତ୍ରକଳା ଦେଖିବାକୁ ଅନୁମତି ଦିଆଯାଇଛି। ଭାରତବର୍ଷରେ ଖୁବ୍ ଧୁମଧାମର ସହ ବିବାହ ପଞ୍ଚମୀ ପର୍ବ ପାଳନ କରାଯାଏ। ପ୍ରାୟ 5000 ବର୍ଷ ପୂର୍ବେ ଦେବୀ ସୀତା ଜନକପୁରର ରାଜକୁମାରୀ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ରାଜକୁମାରଙ୍କ ବିବାହ ହୋଇଥିଲା। ତେଣୁ ଏହି ଦିନ ବିବାହ ବାର୍ଷିକୀ ପାଳନ କରିବାର ଶୁଭ ଦିନ ହୋଇଥାଏ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାର୍ଗଶିର ଶୁକ୍ଲ ପଞ୍ଚମୀ ତିଥିରେ ଏହି ବିବାହ ଉତ୍ସବ ଜନକପୁରର ଧାମରେ ଜାନକୀ ମନ୍ଦିରରେ 7 ଦିନ ଧରି ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ, ଯେଉଁଥିରେ ପ୍ରତିବର୍ଷ ନେପାଳ ତଥା ଭାରତର ହଜାର ହଜାର ଭକ୍ତ ଯୋଗ ଦେଇଥାନ୍ତି। ବିବାହ ପଞ୍ଚମୀ ଦିନ ଅର୍ଥାତ୍ ଡିସେମ୍ବର 17, 2023ରେ ଏହି ବର୍ଷ ମନ୍ଦିରରେ ଏକ ବିରାଟ ବିବାହ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ବରକନ୍ୟା ଭାବରେ ସଜାଯାଇଥାଏ। ଅଯୋଧ୍ୟାରୁ ବରଯାତ୍ରୀ ତଥା ଅତିଥିମାନେ ମଧ୍ୟ ବିବାହ ପଞ୍ଚମୀ ଦିନ ଜାନକୀ ମନ୍ଦିରରେ ପହଞ୍ଚିଥାନ୍ତି। ଏହି ଶୁଭ ଅବସରରେ ଶସ୍ୟରେ ତିଆରି ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଚିତ୍ର ଲୋକମାନଙ୍କର ଖୁବ୍ ଦୃଷ୍ଟି ଆକର୍ଷଣ କରିଛି। ଏହି ଚିତ୍ରର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଶସ୍ୟରେ ତିଆରି ଏହି ସୁନ୍ଦର ଚିତ୍ରକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। Bureau report, K news Odisha.